ଏଇଟା।
କେମିତି ଅଛି ଶୁଣ। ଭଲ ଅଛି।
ଆହା, ୱାଓ, ୟମି!
ହଁ, ଦିଅ।
ଚଟପଟା ଟେଷ୍ଟ ହେଇଛି ପୁରା, ୱାଓ।
ମୁଁ ଲେମ୍ବୁ। ମାମା।
ହୁଁ।
ଫେଭରେଟ୍ ଡ୍ରିଙ୍କ ବନୁଛି।
ଫେଭରେଟ୍ ଡ୍ରିଙ୍କ ବନଉଛ? କ'ଣ ଡ୍ରିଙ୍କ? ହଁ।
ଫେଭରେଟ୍ ଡ୍ରିଙ୍କ।
କ'ଣ ତା ନାଁ ତ କିଛି ଥିବ ନା?
ସବୁ ଫ୍ରୁଟ୍ ଅଛି।
ସବୁ ଫ୍ରୁଟ୍ ମାନେ ମିକ୍ସ ଜୁସ୍? ହଁ, ମିକ୍ସ ଫ୍ରୁଟ୍ ଜୁସ୍।
ହଁ।
ହୁଁ, ଓକେ।
ସ୍ମୁଦି।
ସ୍ମୁଥି?
ସ୍ମୁଦି।
ସ୍ମୁଜି, ସ୍ମୁଥି।
ପିଇବା ପାଇଁ ସ୍ମୁଦି ବନୁଛି।
ୱାଓ, ଦେଖିବା।
ଦେଖ।
କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଅଛି? କ୍ଲେ? ତମେ କ୍ଲେ ଜୁସ୍ ବନଉଛ କି?
ନାଇଁ, ମୁଁ କିୱି ଫ୍ରୁଟ୍ ବନଉଛି।
କିୱି, ଓକେ, ବନାଅ ଦେଖିବା, ଟେଷ୍ଟ କରିବା କେମିତି ବନଉଛ, ଦେଖିବା ଭଲ ଲାଗିବ କି ନାହିଁ, ହେଲା।
ଏଟା ଗ୍ରାଇଣ୍ଡର, ଏଟା ଗ୍ରାଇଣ୍ଡର।
ସଜନା ଗଛଟା ପୁରା ମାନେ ପତ୍ର ପୁରା ଶୁଖି ଯାଇଛି, କାଟିଦେଲେ ହବ।
ଟିକେ ଲୁଣ ଦେଇଦେବା।
ଲୁଣ?
ହଁ।
ହଉ, ଦିଅ।
ଟିକେ ଟିକେ ଲେମ୍ବୁ ଦେଇଦେବା।
ହୁଁ?
ଲେମ୍ବୁ।
ଲେମ୍ବୁ, ହଉ ଦିଅ। ଭଲ ଜାଣିଛୁ ସବୁ ଜିନିଷର ନାଁ ଗୁଡ଼ା, ଆଉ ତ ସେଇଟା ହିଁ ମାନେ ବହୁତ ବଡ଼ କଥା। ଲୁଣ, ଲେମ୍ବୁ, ଲେମ୍ବୁ ଚିପିଦେଲୁ। ଆଉ
ଖଟା ଲେମ୍ବୁ ଆଉ ଭଲ ଲାଗିବ।
ଖଟା ଲାଗିବ, ଭଲ ଲାଗିବ। ଆଉ କ'ଣ ଦେବୁ?
ଆଉ ଦେବି, ଟ୍ରାଏ କର।
ଟ୍ରାଏ କରିବି? ଆଉ କିଛି ଦେବନି କି?
ନାଇଁ, ଖାଇ ଟ୍ରାଏ କର, କେମିତି ଲାଗୁଛି।
ଟ୍ରାଏ କରିବା, ଦିଅ ଏଇଟା।
କେମିତି ଲାଗୁଛି ଶୁଣ। ଭଲ ଲାଗୁଛି।
ଆହା, ୱାଓ, ୟମି!
ହଁ, ଦିଅ।
ଚଟପଟା ଟେଷ୍ଟ ହେଇଛି ପୁରା, ୱାଓ।
ମୁଁ ଲେମ୍ବୁ ଭଳିଆ।
ହୁଁ।
ଆଉ ଦେବି କଣ? ଲେମ୍ବୁ ଭଳିଆ।
ହୁଁ।
ଆଉ ଦେବି କଣ? ଦେବି apple.
ହୁଁ, ଆପଲ୍ ଜୁସ୍, ଗୁଡ୍।
Apple juice, apple juice ଏଟା କାଟିଦେବା।
ହୁଁ।
ଡରିବନି, ମୁଁ ଅଛି, ହେଲା, ଆସିବ ନାହିଁ।
ବାବୁ।
ଶୁଣୁ।
ତମେ ଖେଳୁଥାଅ, ମୁଁ ଯାଉଛି କୁକିଂ ଷ୍ଟାର୍ଟ କରିବି, ଓକେ?
ପାପା ସାତ ଯିବେ?
ନାଇଁ ତ, ପାପା ଏଇଠି ଥିବେ, ଓକେ।
ତମେ କୁକିଂ କରିବ?
ହଁ।
କଣ କୁକିଂ କରିବ?
ଆଜି ମୁଁ ଆଣିଛି ଛୋଟ ଚିଙ୍ଗୁଡ଼ି, ପୁରା କୁନି କୁନି ଚିଙ୍ଗୁଡ଼ି।
ମାଛ ଆଣିଛ?
ଆଉ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି, ପୁରା କୁନି ଚିଙ୍ଗୁଡ଼ି ବି ଆଣିଛି ଆଉ ବିଗ୍ ଚିଙ୍ଗୁଡ଼ି ବି ଆଣିଛି।
ଏତେ ବଡ଼?
ହୁଁ, ଆଉ ତମ ପାଇଁ ମାଛ।
ବ୍ଲାକ୍ ମାଛ।
ହଁ, ତମ ପାଇଁ ମାଛ ଫ୍ରାଏ କରିଦେବି, ଓକେ? ଖାଇବ ନା?
ଚିକେନ ମାଛ ଏ ଗୋଟେ KFC chicken.
KFC chicken ଇଭିନିଂରେ ବାବା, ଏବେ ନାହିଁ। ଏବେ ମାଛ ଭଜା ଖାଇଦିଅ, ଡାଲି ଭାତ। ହେଲା, KFC chicken ଇଭିନିଂରେ କରିବା।
ମୁଁ ପିଉଥିଲି କାଲି କାନଫୁଲ ଆଣିବା ପାଇଁ ମୋର ସେଠି କାଲି ଯାଇଥିଲି, କେତେ ଚିକେନ ଆଣିଥିଲେ, ସେଟା କଥା କହୁଛୁ।
ଓ, ସେଇ କଥା କହୁଛ? ଆଣିବା, ସେଇଟା ଆଣିବା, ଆଣିବା, ଓକେ।
ଦେଖନ୍ତୁ କେତେ ଛୋଟ ସାଇଜ୍ର ଚିଙ୍ଗୁଡ଼ି। ଆଉ ଏଇଟା ହେଲା ବହୁତ ଦିନ ପରେ ଖିଆ ହେବ ଆଜି। ତ ଏଇ ଚିଙ୍ଗୁଡ଼ିର ନା ବେଶୀ କିଛି ମଇଳା ନଥାଏ, ବାସ୍ ଟିକେ ଟିକେ ଘାସ ଫାସ ଟିକେ ଥାଏ, ଅଳିଆ ଟିକେ ଥାଏ। ତ ସବୁ ସେସବୁକୁ ଆଗ କ୍ଲିନ୍ କରିବାକୁ ପଡ଼ିବ, ବାଛିବାକୁ ପଡ଼ିବ। ତ ମୁଁ ଏବେ ସବୁ ବାଛି ଦେଇକି ସଫା କରିଦେବି ଆଗ। ଦେଖନ୍ତୁ ଘାସ ଅଛି, ତ ୟାକୁ ଭଲ କି ପୁରା ଟିକେ ଟିକେ ଦେଖିକି କ୍ଲିନ୍ କରିବାକୁ ପଡ଼ିବ। ବାସ୍, ମୁଁ ବାଛି ଦେଇଛି। ଏବେ ୟାକୁ ମୁଁ ପାଣି ଦେଇକି ୱାଶ୍ କରିନେବି। ଆଉ ଛୋଟ ଚିଙ୍ଗୁଡ଼ି ନା ତ ଟିକେ ବାଲି ବି ଥାଏ ଆଉ ଅଳିଆ ବି ଥାଏ, ତ ଆକୁ ପୁରା 5-6 ଥର ଭଲ କି ପୁରା ଧୋଇବି। ମାନେ ପୁରା ପାଣି, ମାନେ ସଫା ପାଣି ବାହାରିଲା ପର୍ଯ୍ୟନ୍ତ ତାକୁ 5-6 ଥର ଧୋଇଦେବି ମୁଁ। ତାପରେ ଛୋଟ ଚିଙ୍ଗୁଡ଼ି ଧୋଇ ସାରିଛି, ଏବେ ଚାଲନ୍ତୁ ବଡ଼ ଚିଙ୍ଗୁଡ଼ିଟା ମୁଁ ଧୋଇବି। ତ ଦେଖନ୍ତୁ, ଆଉ ବଡ଼ ଚିଙ୍ଗୁଡ଼ିଟାକୁ ବି ଏମିତି 4-5 ଥର ଧୁଆ ହେବ ପୁରା କ୍ଲିନ୍ ହେବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ବଡ଼ ଚିଙ୍ଗୁଡ଼ିଟା ବି ମୁଁ ଧୋଇ ଦେଇଛି। ଆଉ କେତେ ସୁନ୍ଦର ପୁରା କାଚ ଭଳିଆ ଦେଖାଯାଉଛି ନା ଚିଙ୍ଗୁଡ଼ିଟା, କେତେ କ୍ଲିନ୍, କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଚାଲନ୍ତୁ ଏଥିରେ ଲୁଣ ହଳଦୀ ଗୋଳେଇକି ୟାକୁ ଫ୍ରାଏ କରିବା। ବାସ୍, ଏଠି ମୁଁ ଟିକେ ଲୁଣ ଆଉ ଟିକେ ହଳଦୀ ପାଉଡ଼ର ଦେଇକି ୟାକୁ ଗୋଳେଇ ଦେବି। ତାପରେ ୟାକୁ ମୁଁ ଭାଜିଦେବି। ଆଳୁ ପକେଇକି ଝୋଳ କରାହେବ ନା, ତ ବେଶୀ ଭାଜିବାନି, ହାଲକା ହାଲକା ଟିକେ ଟିକେ ମାନେ ଲାଲ କରିକି ଭାଜିବା। ଆଉ ଏଇଟା ମୁଁ କରିବି ସୋରିଷ ତେଲରେ। ସୋରିଷ ତେଲରେ ବହୁତ ଟେଷ୍ଟ ଆସିଥାଏ। ନନଭେଜ୍ ସବୁବେଳେ ସୋରିଷ ତେଲରେ ହିଁ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତ ଆକୁ ମୁଁ ଦୁଇ ସାଇଡ଼୍ରେ ଏମିତି ହାଲକା ହାଲକା ଫ୍ରାଏ କରିକି ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏବେ ତରକାରୀ ବନେଇବା ଷ୍ଟାର୍ଟ କରିବା। ତ ଏଇଟା ଟିକେ ଡିଫରେଣ୍ଟ ଷ୍ଟାଇଲ୍ର ମୁଁ ବନାଉଛି। ଦେଖନ୍ତୁ, ତେଲରେ ମୁଁ ଫାର୍ଷ୍ଟ ହେଲା ପିଆଜ ପକାଇ ଦେଇଛି। 2ଟା ବଡ଼ ସାଇଜ୍ର ପିଆଜ ନେବେ ଆଉ ଆକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ମୁଁ ଆକୁ ଫ୍ରାଏ କରିବି ପିଆଜକୁ। ଆଉ ପିଆଜଟା ଯେତେବେଳେ ପୁରା ଲାଲ ହେଇଯିବ, ମୁଁ ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ନେବି। ଆଉ ସେଇ ପିଆଜ ଭଜା ଯେତେବେଳେ ଥଣ୍ଡା ହେଇଯିବ ନା, ତାକୁ ଗୋଟେ ମିକ୍ସି ଜାର୍ରେ ଆମେ ନେଇଯିବା ଆଉ ସେଥିରେ ଆମେ ଆଡ଼୍ କରିବା କିଛି ରସୁଣ। ଚୋପା ଛଡ଼େଇକି ନେଇଛି ମୁଁ ରସୁଣ, ଗୋଟେ ପୁରା ରସୁଣକୁ ଚୋପା ଛଡ଼େଇକି ନେଇଯାଇଛି। ଆଉ 1 ଇଞ୍ଚ ଅଦାକୁ ଛୋଟ ଛୋଟ କାଟିକି ନେଇଛି ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି। ଆଉ ତା'ର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଏବେ ମସଲାଟା ଆମେ ଫ୍ରାଏ କରିବା। ତ ଯେଉଁ ତେଲରେ ମୁଁ ପିଆଜଟା ଫ୍ରାଏ କରିଥିଲି ନା, ସେଇ ତେଲରେ ହିଁ ମୁଁ ମସଲା ଯେଉଁ ପେଷ୍ଟ ତିଆରି କରିଛି ତାକୁ ଦେଇକି ଏବେ ଫ୍ରାଏ କରିବି। ଆଉ 2 ମିନିଟ୍ ମସଲାକୁ ଭାଜିଲା ପରେ ମୁଁ ଏଠି ପକାଉଛି ଦେଖନ୍ତୁ ଲଙ୍କାଗୁଣ୍ଡ। ଆଉ ଏଇଟା ଆପଣ ଟେଷ୍ଟ ଆକର୍ଡ଼ିଂ ପକାଇ ପାରିବେ, ଆପଣ ଯେତେ ରାଗ ଖାଆନ୍ତି ସେଇ ହିସାବରେ। ଆଉ ଲଙ୍କାଗୁଣ୍ଡ ପକାଇଲା ପରେ ମୁଁ ଏଠି ପକାଉଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଜିରା ପାଉଡ଼ର ଆଉ ଅଧ ଚାମଚ ଗରମ ମସଲା ପାଉଡ଼ର ମୁଁ ଏଠି ପକାଉଛି। ଆଉ ସବୁ ମସଲାକୁ ଏବେ ମିଶାଇକି ଆମେ ଭାଜିବା ଭଲକି। ଆଉ ଏଇ ମସଲାଟା ଆମକୁ ବେଶୀ ଲେଟ୍ ଲାଗିନଥାଏ, ବହୁତ ଜଲ୍ଦି 5ରୁ 7 ମିନିଟ୍ରେ ଭାଜି ହେଇଯିବ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ। ଆଉ ଦେଖନ୍ତୁ, ଭଲକି ଭାଜି ହେଇଯାଇଛି, ତେଲ ବି ପୁରା ସେପାରେଟ୍ ହେଇଗଲାଣି ମସଲାରୁ। ତ ଏବେ ମୁଁ ପାଣି ଦେଇ ଦେଉଛି ଏଠି ଗ୍ରେଭି ପାଇଁ। ତ ଗୋଟେ ଗ୍ଲାସ୍ ପାଣି ମୁଁ ଏଠି ଦେଇଛି ଗ୍ରେଭି ପାଇଁ। ଆଉ ଦେଖନ୍ତୁ, ଆକୁ ଫୁଟିବାକୁ ଛାଡ଼ିବା। ଆଉ ଏଇଟା ଟିକେ ଫୁଟି ଆସିଲେ ଆମେ ଭଜା ଚିଙ୍ଗୁଡ଼ି ଆଉ ଏଥିରେ ପକାଇଦେବା।
ତ ଦେଖନ୍ତୁ, ଏବେ ମୁଁ ଭଜା ଚିଙ୍ଗୁଡ଼ି ଏଥିରେ ଦେଇଦେଉଛି। ଆଉ ଚିଙ୍ଗୁଡ଼ି ଦେଇ ସାରିଲା ପରେ ମୁଁ ଟେଷ୍ଟ ଆକର୍ଡ଼ିଂ ଏଠି ଲୁଣ ଦେବି, କାହିଁକିନା ମୁଁ ଏପର୍ଯ୍ୟନ୍ତ ଲୁଣ ଦେଇନି। ଚିଙ୍ଗୁଡ଼ି ଭାଜିଲା ବେଳେ ବାସ୍ ଚିଙ୍ଗୁଡ଼ିରେ ଲୁଣ ପକାଇଥିଲି। ତ ଏବେ ଗ୍ରେଭି ପାଇଁ ମୁଁ ଟେଷ୍ଟ ଅନୁଯାୟୀ ଲୁଣ ଦେବି। ଲୁଣ ଦେଇକି ଗୋଳେଇ ଦେବା ଆଉ ଏମିତି ଆମେ ୟାକୁ ଫୁଟିବା ପାଇଁ ଛାଡ଼ିବା 2 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଇଟା ବଢ଼ିଆକି ଫୁଟି ଯାଇଛି 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏବେ ମୁଁ ଲାଷ୍ଟରେ କ'ଣ କରୁଛି, ହାଫ୍ ମାନେ ହାଫ୍ କପ୍ ୟା ଅଧ ଗିନା ନଡ଼ିଆ ରସ ମୁଁ ବାହାର କରିକି ରଖିଥିଲି, ସେଇଟା ଏବେ ଦେଇଦେଉଛି। ଆଉ ନଡ଼ିଆ ରସ ପକାଇଲେ ଚିଙ୍ଗୁଡ଼ିର ଗ୍ରେଭିଟା ବହୁତ ଟେଷ୍ଟ ହେଇଥାଏ। ନଡ଼ିଆ ରସ ପକାଇଲା ପରେ ମୁଁ ପୁଣି ୟାକୁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବି। ଆଉ ଦେଖନ୍ତୁ, ଏଇଟା ବଢ଼ିଆକି ଫୁଟିଲାଣି ଆଉ ଗ୍ରେଭିର କଲର୍ ବି, ଟେକ୍ସଚର୍ ବି ଚେଞ୍ଜ ହେଇଗଲାଣି। ଆଉ ଆମର ଚିଙ୍ଗୁଡ଼ି ମଲାଇ କରି ରେଡ଼ି ହେଇଯାଇଛି। ତ ଲାଷ୍ଟରେ ମୁଁ ଉପରେ ଏଠି ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର ପକାଉଛି ଆଉ ଫ୍ରେଶ୍ ଧନିଆ ପତ୍ର କିଛି କାଟିକି ପକାଉଛି। ଏହାଦ୍ୱାରା ଗ୍ରେଭିଟା ଆହୁରି ଟେଷ୍ଟ ବଢ଼ିଯିବ। ତ ମୋର ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲର୍ଟା, ୟାର ଲୁକ୍ସ ଯେମିତି ହେଇଛି, ୟାର ଟେଷ୍ଟ ବି ବିଲକୁଲ ସେମିତି ହିଁ ବହୁତ ବଢ଼ିଆ। ଆଉ ତା ସାଙ୍ଗକୁ ଯେଉଁ ଛୋଟ ଚିଙ୍ଗୁଡ଼ି ଥିଲା, ମୁଁ ତାକୁ ବାସ୍ ଫ୍ରାଏ କରିଦେଇଛି। ଲୁଣ, ହଳଦୀ ଆଉ କିଛି ଲଙ୍କା, କଞ୍ଚା ଲଙ୍କା ଦେଇକି ମୁଁ ଆକୁ ବାସ୍ ଫ୍ରାଏ କରିଦେଇଛି, ଆଉ କିଛି ନାହିଁ। ଆଉ ଏଇଟା ଏମିତି ଫ୍ରାଏ କଲେ ହିଁ ବହୁତ ଟେଷ୍ଟ ଲାଗିଥାଏ। ପୁରା ୟମି ୟମି ନା, ଇଚ୍ଛା ହେଲାଣି ୟାକୁ ଖାଇବା ପାଇଁ ଜଲ୍ଦି ସେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖିବି। ଆଜିର ଭିଡ଼ିଓଟି ଆଉ ଆଜିର ମୋର ଚିଙ୍ଗୁଡ଼ି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଅଲ୍ରେ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ବାଏ ବାଏ।